ଶୁଭଲକ୍ଷ୍ମୀ ପୃଷ୍ଟି ପଚାରିଛନ୍ତି କେନ୍ଦ୍ରାପଡ଼ାରୁ, ମେଦବହୁଳ ଯୋଉମାନେ ରହିଛନ୍ତି ତାଙ୍କ ପାଇଁ କରୋନା ଯଦି ହେଉଛି ଅଧିକ କ୍ଷତିକାରକ କି, ପ୍ରଶ୍ନ ପଚାରିଛନ୍ତି ସାର୍।
ନିହାତି ଭାବରେ, ନିହାତି ଭାବରେ ଯେଉଁମାନେ ମେଦବହୁଳ ରୁହନ୍ତି ତାଙ୍କ ପାଇଁ ନିହାତି ଭାବରେ ଟିକେ ଅଧିକ କ୍ଷତିକାରକ। ଆମେ ଯେତିକି ଆଜି ପର୍ଯ୍ୟନ୍ତ ଦେଖୁଛୁ, ଗଲା ୱେଭ୍ ଠୁ ଏ ୱେଭ୍ ଭିତରେ ବହୁତ ଗୁଡ଼ିଏ ଓବେସିଟି ଥିବା ଲୋକ, ମାନେ ମେଦବହୁଳ ଥିବା ଲୋକ ବହୁତ ଗୁଡ଼ିଏ ୟା ଭିତରେ ଆକ୍ରାନ୍ତ ହେଇଛନ୍ତି, ଅସୁବିଧାରେ ପଡ଼ିଛନ୍ତି। ତା ମାନେ ନୁହେଁ ଯେ ସମସ୍ତେ ବି ଆକ୍ରାନ୍ତ ହେଉଛନ୍ତି, ବହୁତ ମୋଟା ଲୋକ ବି ରିକଭରିକି ଆସୁଛନ୍ତି। କିନ୍ତୁ ଯେତିକି ପରସେଣ୍ଟ ଦେଖୁଛୁ ଆମେ, ମେଦବହୁଳ ଗୋଟେ ନେଗେଟିଭ୍ କଣ୍ଡିସନ୍ କରୋନା ପାଇଁ, କାରଣ ଯାହାର ମେଦବହୁଳ ରହୁଛି ସେମାନଙ୍କ ପାଇଁ ହାଇ ରିସ୍କ ରହୁଛି।
ଆଜ୍ଞା, ସୁଶୀଲ ଦାସ ପାରାଦୀପରୁ ପ୍ରଶ୍ନ ପଚାରିଛନ୍ତି ସାର୍, ଜଣେ ସୁସ୍ଥ ବ୍ୟକ୍ତି ଯଦି ଜଣେ କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କ ସହିତ କେତେ ସମୟ ରହିଲେ ତା ଶରୀରକୁ କରୋନା ଆସିବ ଏବଂ ଯଦି ସେ ମାସ୍କ ପିନ୍ଧୁଛି ତଥାପି ବି କରୋନା ଆସିବାର ଆଶଙ୍କା ରହିଛି କି ବୋଲି ସେ ପ୍ରଶ୍ନ ପଚାରିଛନ୍ତି।
ଦେଖନ୍ତୁ, ଜଣେ ସୁସ୍ଥ ବ୍ୟକ୍ତି କରୋନା ବ୍ୟକ୍ତି ସାଙ୍ଗରେ ଯେତେ ସମୟ ଅଧିକା ରହିବ, ତାର ସେତେ ସମ୍ଭାବନା ଅଧିକା ଅଛି ତା ପାଖକୁ କରୋନା ଭାଇରସ୍ ଆସିବ। ଏଇଟା ତ ଜାଣିବା କଥା। ମାସ୍କ ଯେଉଁ ପିନ୍ଧିଲେ ବି କାହିଁ ଆସୁଛି? ଆମର ଅଧିକାଂଶ ଲୋକଙ୍କର ମାସ୍କ ପିନ୍ଧିବାର ପ୍ରପର ପ୍ରୋସିଜିଓର ସେମାନେ ଜାଣୁନାହାନ୍ତି, ବ୍ୟବହାର କରୁନାହାନ୍ତି। ନାକ ତଳେ ମାସ୍କ ଥିବ, ତା ମୁହଁ ମାସ୍କ ମଝିରେ ବହୁତ ଗୁଡ଼ିଏ ଗ୍ୟାପ୍ ରହିଯାଉଛି, ଯେଉଁ ଫଳରେ ହେଉଛି। ଯଦି ପ୍ରପର ମାସ୍କ ପିନ୍ଧିବେ ଆଉ ପ୍ରପର ହ୍ୟାଣ୍ଡ ସାନିଟାଇଜ୍ କରିବେ ଆପଣ, ତାହେଲେ ସଂକ୍ରମଣ ସମ୍ଭାବନା କମ୍। ଆମର ପ୍ରୋବ୍ଲେମ୍ ହେଉଛି କ'ଣ, ଅଧିକାଂଶ ସମୟରେ ଆମେ ହ୍ୟାଣ୍ଡ ସାନିଟାଇଜ୍ କରୁନୁ। ସପୋଜ କରୋନା ରୋଗୀ ପାଖରେ ଆମେ ରହୁଛୁ, ତା ଦେହରେ ହାତ ମାରୁଛୁ, ତା ସାଇଡ଼୍ରେ ହାତ ମାରିକି ସେଠି ନାକ ପାଖରେ ଆଙ୍ଗୁଠି ଆଣି ମାରିବୁ, ଯାହାଫଳରେ ସେଠୁ ଆସିକି ଭାଇରସଟା ଆମ ନାକ ବାଟେ ଯିବ ବା ଆଖି ବାଟେ ଯିବ, ସେଇ ଅସୁବିଧା ହେଉଛି।
ଆଜ୍ଞା ସାର୍, ଆଉ ଜଣେ କଲର ଆମ ସହିତ ଯୋଡି ହୋଇଯାଇଛନ୍ତି, ରାୟଗଡ଼ାରୁ ରହିଛନ୍ତି ପ୍ରସାଦ। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଆଜ୍ଞା, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
କୁହନ୍ତୁ।
ବ୍ରେନ୍ ଟ୍ୟୁମର ଅପରେସନ ହେଇଥିଲା ସାର୍ ମୋର 2 ମାସ 15 ଦିନ ହେଲା।
ନମସ୍କାର।
ବର୍ତ୍ତମାନ ମୁଁ କୋଭିଡ ଟୀକା ନେଇପାରିବି ନାହିଁ ବୋଲି ସାର୍ ପଚାରୁଥିଲି।
ନିହାତି ନେଇପାରିବେ, କୌଣସି ପ୍ରକାର କଣ୍ଟ୍ରାଇଣ୍ଡିକେସନ୍ ନାହିଁ। ବ୍ରେନ୍ ଟ୍ୟୁମର୍ ଥିଲେ ବି ଆପଣ ନେଇପାରିବେ।
ଆଜ୍ଞା, ଯୋଉ ପ୍ରକାର ସାର୍ ପରାମର୍ଶ ଦେଇଛନ୍ତି ଯେ ଆପଣ ଟୀକା ନେଇପାରିବେ। ଆଉ କିଛି ପ୍ରଶ୍ନ ରହିଛି, ରୀନା ରାୟ ଯାଜପୁରରୁ ପ୍ରଶ୍ନ ପଚାରିଛନ୍ତି, ଶୁଖିଲା କାଶ ସପ୍ତାହେ ଧରି ହେଉଛି ଏବଂ ଧଇଁସଇଁ ଲାଗୁଛି, ଏହା କରୋନାର ଲକ୍ଷଣ ହେଇପାରେ କି?
ନିଶ୍ଚିତ ଭାବରେ ଏହା ଗୋଟେ କରୋନା ଲକ୍ଷଣ ହେଇପାରେ, କିନ୍ତୁ ଆମେ ଜାଣିବାକୁ ପଡ଼ିବ ତାଙ୍କର ଆଗରୁ ଆସ୍ଥମା ବା ସିଓପିଡି ରୋଗ ଥିଲା କି। ଯଦି ଥିଲା, ମେ ବି ସେ ରୋଗଟା ବଢ଼ିଯାଇଥାଇପାରେ, କିନ୍ତୁ ଏଇଟା ବି କରୋନାର ଗୋଟେ ମୁଖ୍ୟ ଲକ୍ଷଣ।
ଆଜ୍ଞା ସାର୍, ଜଗନ୍ନାଥ ମହାନ୍ତି ଭଦ୍ରକରୁ ପଚାରିଛନ୍ତି, ଜଣେ କରୋନା ରୋଗୀ ଯଦି ଭଲ ହୋଇଯାଉଛି ଏବଂ ଭଲ ହେବାର 20 ଦିନ ପରେ ତାକୁ ପୁଣି ଥରେ ଜ୍ୱର ଆସୁଛି, ତାକୁ କରୋନା ମେଡିସିନ ଖାଇବାକୁ ପଡିବ ନା ତାକୁ ଅନ୍ୟ ମେଡିସିନ ଥଣ୍ଡା ଜ୍ୱରର ଖାଇବାକୁ ପଡିବ?
ନାଇଁ, ସେ ସମୟରେ ତାକୁ କରୋନା ରିଲେଟେଡ୍ ଆଣ୍ଟିଭାଇରାଲ ଡ୍ରଗ୍ ଦରକାର ନ ପଡ଼ିପାରେ। ସେ ଆମର ଅସୁବିଧା କ'ଣ ହେଉଛି, ବହୁତ ସମୟରେ କରୋନା ରୋଗୀମାନେ ରୋଗରୁ ମୁକ୍ତି ପାଇଲେ ବି ତାପରେ ବିଭିନ୍ନ ପ୍ରକାର ଅସୁବିଧା ହୁଏ, like urinary infection, respiratory infection, ତାପରେ ଆମର ଜିଆଇ ଇନଫେକ୍ସନ୍, ଏସବୁ ହେଇ ଜ୍ୱର ହୁଏ। ତ ତାକୁ ଯେଉଁ ପ୍ରକାରର ଅସୁବିଧା ସେ ପ୍ରକାରର ମେଡ଼ିସିନ ଖାଇ ସେ ଭଲ ହେବ। କରୋନା ମେଡ଼ିସିନ ଖାଇବାର କିଛି ଆବଶ୍ୟକତା ନାହିଁ। ୟାକୁ ଆମେ ଲଙ୍ଗ କୋଭିଡ଼ ସିଣ୍ଡ୍ରୋମ୍ କହୁ, ମାନେ କୋଭିଡ଼ ସରିଲା ପରେ ବି ବହୁତ ଦିନ ପର୍ଯ୍ୟନ୍ତ ଜଣେ ରୋଗୀ ଯେତେବେଳେ ଏଫେକ୍ଟେଡ଼ ହୁଏ ଜ୍ୱରରେ, ତାର ପ୍ରକୃତ କାରଣ କାଢ଼ି ତାକୁ ଟ୍ରିଟମେଣ୍ଟ କଲେ ସେ ଭଲ ହେଇଯାଆନ୍ତି।
ଆଜ୍ଞା ସାର୍, ପ୍ରିୟଙ୍କା ଭୁବନେଶ୍ୱରରୁ ପଚାରିଛନ୍ତି, କରୋନା ସଂକ୍ରମିତ ହେବାର 14 ଦିନ ପରେ ମଧ୍ୟ ଜ୍ୱର ଆସୁଛି, ତେବେ ସେ ପ୍ରଶ୍ନ କରିଛନ୍ତି ଯେ କରୋନା ସଂକ୍ରମିତ ହେବାର କେତେ ଦିନ ପରେ ରିପୋର୍ଟ ନେଗେଟିଭ ଆସିବ, କୋଉ ପର୍ଯ୍ୟନ୍ତ ରିପୋର୍ଟଟି ପଜିଟିଭ ଆସୁଥିବ ବୋଲି ସେ ପ୍ରଶ୍ନ ପଚାରିଛନ୍ତି।
ନାଇଁ, ୟୁଜୁଆଲି ଆମର 14ରୁ 28 ଦିନ ପରେ ରିପୋର୍ଟ ନେଗେଟିଭ୍ ଆସେ, କିନ୍ତୁ ଏମିତି ବି ଇନଷ୍ଟାନ୍ସ ଅଛି ଯେଉଁଠିକି 3 ମାସ 4 ମାସ ପର୍ଯ୍ୟନ୍ତ ପଜିଟିଭ୍ ଆସେ। ସେଗୁଡ଼ାକ ଡେଡ୍ ଭାଇରସ୍, ମାନେ ଆମ ଦେହରେ ଯେଉଁ ଡେଡ୍ ଭାଇରସ୍ ଥିବ, ସେ ଭାଇରସଟି PCR ଆମେ RT-PCR କଲାବେଳେ ସେ ରେପ୍ଲିକେସନ୍ ଦେଖେଇକି ସେ ନେଗେଟିଭ୍ ଆମକୁ ପଜିଟିଭ୍ ଦେଖାଏ, କିନ୍ତୁ ସେଇଟା ପଜିଟିଭ୍ ନୁହଁ। ସେଇ ଜାଗାରେ ସାଇନ୍ସ ଟିକେ ଆମକୁ ଅସୁବିଧାରେ ପକାଇ ଦେଉଛି। ଅଦରୱାଇଜ୍ ପ୍ରାୟ 14ରୁ 28 ଦିନ ଭିତରେ ସମସ୍ତେ ନେଗେଟିଭ୍ ହେଇଯାଆନ୍ତି।
ଆଜ୍ଞା ସାର୍, ଆଉ ଜଣେ କଲର ଯୋଡି ହୋଇଯାଇଛନ୍ତି ଆମ ସହିତ, ଯାଜପୁରରୁ ରହିଛନ୍ତି ମହେନ୍ଦ୍ର ରହିଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ, ଆପଣଙ୍କ ପ୍ରଶ୍ନ କଣ ରହିଛି?
କୁହନ୍ତୁ।
ସାର୍, ପ୍ରଶ୍ନ ବର୍ତ୍ତମାନ ଆମ ଘର ପାଖରେ କରୋନା ପଜିଟିଭ ବାହାରିଛି। ଘର ପାଖରେ କରୋନା ସାର୍ ବାହାରିଛି, ବର୍ତ୍ତମାନ ଆମେ ଆଜିଥ୍ରୋମାଇସିନ ଔଷଧ ଅଛି ଖାଇପାରିବୁ କି?
ଶୁଣନ୍ତୁ, ଆପଣଙ୍କ ଘର ପାଖରେ ଜଣେ କରୋନା ପଜିଟିଭ, ସେ ଆପଣଙ୍କଠୁ ବହୁତ ଦୂରରେ ଅଛି। ଆପଣଙ୍କ ପାଖରେ ଯଦି କିଛି ସିମ୍ପଟମ୍ ନାହିଁ, ଆପଣ କାହିଁକି ମେଡ଼ିସିନ ଖାଇବେ? କିଛି ଆବଶ୍ୟକ ନାହିଁ।
ଆଜ୍ଞା ସାର୍, ଯୋଉ ପ୍ରକାର ପରାମର୍ଶ ଦେଇଛନ୍ତି କରୋନା ଆଜ୍ଞା, ଯୋଉ ପର୍ଯ୍ୟନ୍ତ ହୋଇନାହିଁ ଆପଣ ନିଜ ହିସାବରେ ମେଡିସିନ ଖାଆନ୍ତୁ ନାହିଁ, ଆଣ୍ଟିବାୟୋଟିକ ଖାଆନ୍ତୁ ନାହିଁ।
ସେ ତ ଆପଣ ପାଖରେ ରହୁନି ନା।
ଆଉ ଗୋଟିଏ ପ୍ରଶ୍ନ ରହିଛି, ଶିଶିର ଗୌଡ଼ ଗଞ୍ଜାମରୁ ପଚାରିଛନ୍ତି, କରୋନାରୁ ସୁସ୍ଥ ହେବାର କେତେ ଦିନ ପରେ ଟୀକା ନେବା ଜରୁରୀ? ଏହା ପୂର୍ବରୁ ଟୀକା ନେଲେ କଣ ଅସୁବିଧା ରହିଛି କି?
ଆଗ ଯେଉଁ ଆମକୁ ଦିଆଯାଇଥିଲା ଗାଇଡ଼ଲାଇନ୍, ସେ ଅନୁସାରେ କରୋନା ସୁସ୍ଥ ହେବାର ଯେବେଠାରୁ ଆପଣଙ୍କ ସିମ୍ପଟମ୍ ହେଲା ସେବେଠୁ ଦେଢ଼ ମାସ ପରେ ଆପଣ ନେଇପାରିଥିବେ, ଯେବେଠୁ ସିମ୍ପଟମ୍ ଆରମ୍ଭ ହେଲା। କିନ୍ତୁ ବର୍ତ୍ତମାନ ଗାଇଡ଼ଲାଇନ୍ ଚେଞ୍ଜ ହେଇଛି, 3 ମାସରୁ 6 ମାସ ଭିତରେ ଆପଣ ନେଲେ ବି ଚଳିବ। କାହିଁକିନା ବର୍ତ୍ତମାନ ଯେଉଁଟା ପ୍ରେଜେଣ୍ଟ ଗାଇଡ଼ଲାଇନ୍ ଆସୁଛି। କିନ୍ତୁ ଆମେ ଆଗ କହୁଥିଲୁ ଯେବେଠାରୁ ସିମ୍ପଟମ୍ ଷ୍ଟାର୍ଟ ହେଲା ସେବେଠାରୁ ଦେଢ଼ ମାସ ପରେ ଆପଣ ନେଇପାରିବେ। ମିନ୍ସ ଯେବେ ଆପଣ ଭଲ ହେଲା 14 ଦିନ, ତାର ମାସେ, ମାନେ ଦେଢ଼ ମାସ ପରେ ଆପଣ ନେଇପାରିବେ। କିନ୍ତୁ ବର୍ତ୍ତମାନ ଗାଇଡ଼ଲାଇନ୍ କହୁଛି ଯେ ଆପଣ 3 ମାସରୁ 6 ମାସ ଭିତରେ ନେଇପାରିବେ।
ଆଜ୍ଞା।